ଶୁକଦେବ ଗୋସ୍ୱାମୀଙ୍କର ଯୋଉ ପ୍ରଶ୍ନ ପଚାରିଥିଲେ, ଶୁକଦେବ ଗୋସ୍ୱାମୀ ଯୋଉ ପ୍ରଶ୍ନ ପଚାରିଥିଲେ ମହାରାଜ ପରୀକ୍ଷିତ, ମ୍ରିୟମାଣ ବ୍ୟକ୍ତିଙ୍କର କର୍ତ୍ତବ୍ୟ କଣ, କଣ ଶୁଣିବା ଯୋଗ୍ୟ, କଣ ସ୍ମରଣ କରିବା ଯୋଗ୍ୟ, ଜପ କଣ ଜପ କରିବା ଯୋଗ୍ୟ ଏବଂ ତା ବିପରୀତ କଣ। ତେଣୁ ଭଗବାନ ଶ୍ରୀହରିଙ୍କର ନାମ ସ୍ମରଣ କରିବା ଉଚିତ, ଏ କଥା ଶୁଣିବା ଉଚିତ, ତାପରେ ଲୀଳା ସ୍ମରଣ କରିବା ଉଚିତ ଇତ୍ୟାଦି ଇତ୍ୟାଦି ସେ ଦେଇଥିଲେ ତାଙ୍କୁ। ଏଇ କଥା କହିସାରିଲା ପରେ ସାଙ୍ଗେ ସାଙ୍ଗେ ସେ କହିଥିଲେ ତା ଦେହରେ ଯେ ଅଷ୍ଟାଙ୍ଗ ଯୋଗୀ କଥା। ହଁ, ଏପରିକି ମଧ୍ୟ ଭଗବାନଙ୍କ ଗୁଣର ଲୀଳା କାହାଣୀରେ ଏତେ ମାହାତ୍ମ୍ୟ ଅଛି ଯେ ମୋ ଭଳି ନିର୍ଗୁଣ ବ୍ରହ୍ମରେ ରମଣ କରୁଥିବା ବ୍ୟକ୍ତିମାନେ ମଧ୍ୟ କଣ କରୁଛନ୍ତି ନା ଆନନ୍ଦ ପାଉଛନ୍ତି। ତେଣୁ ସେଥିପାଇଁ ଭଗବାନ ଲୀଳା କାହାଣୀ ଶୁଣିବା ଉଚିତ। ଯୋଉ ଲୀଳା କାହାଣୀ ଶୁଣିଲେ ହୃଦୟ ମାଳିନତା ଦୂର ହୁଏ, ଭଗବାନ ତୁରନ୍ତ କଣ କରନ୍ତି, ଅବରୁଦ୍ଧ ହେଇଯାଆନ୍ତି। ସେ କଥା ହୃଦୟରେ ସେ କହୁଥିଲେ। ତାପରେ ସେ କହି ସଙ୍ଗେ ସାଙ୍ଗେ କହିଲେ ଯେ ଅଷ୍ଟାଙ୍ଗ ଯୋଗୀ ମାନଙ୍କ କଥା କହିଲେ। ଦି ପ୍ରକାର ଅଷ୍ଟାଙ୍ଗ ଯୋଗୀ ଅଛନ୍ତି। ଗୋଟେ ହଉଛନ୍ତି ଭୌତିକ ଗୁଣରେ ଆସକ୍ତି, ଭୌତିକ ଗୁଣ ମନ ଆକ୍ଷିପ୍ତ ହେଉଛି ଏବଂ ନୂତନ ନୂତନ ଭାବରେ ପ୍ରବେଶ କରୁଛନ୍ତି ଏକ। ଆଉ ଗୋଟେ ହଉଛି କଣ ଯେ ଯୋଗରେ ସ୍ଥିତ ହେଲେଣି ଭୌତିକ ଗୁଣରେ ଆସକ୍ତି ହଉନାହାନ୍ତି। ତେଣୁ ଯୋଉମାନେ ଭୌତିକ ଗୁଣରେ ଆସକ୍ତି ହଉନାହାନ୍ତି, ଯୋଉମାନେ ଭକ୍ତି ଗୁଣ ହଉନାହାନ୍ତି, ସେମାନେ ସଦ୍ୟ ମୁକ୍ତି ପ୍ରାପ୍ତ ହୁଅନ୍ତି। ଅଷ୍ଟାଙ୍ଗ ଯୋଗ ଅବଲମ୍ବନ କରି ସଦ୍ୟ ମୁକ୍ତି ପ୍ରାପ୍ତ ହୁଅନ୍ତି। ଆଉ ସେମାନେ କଣ କରନ୍ତି, ଅଷ୍ଟ ଯୋଉ ଷୋଡ଼ଚକ୍ର ସାଧନ କରି ଧୀରେ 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 ସହସା ସହସାରେ ବାୟୁକୁ ଉତ୍ତୋଳନ କରି କଣ କରନ୍ତି ସେମାନେ ବ୍ରହ୍ମ ଯୋଉ କଣ କରନ୍ତି ଯୋଉ ମହାବିଷ୍ଣୁରେ ଲୀନ ହୁଅନ୍ତି। ତାପରେ ଆଉ ଯୋଉମାନେ ହଉଛନ୍ତି ଏମାନେ ଲବ୍ଧୋପଶାନ୍ତି ଅନୁଭବ କରନ୍ତି, କିଏ ସଦ୍ୟ ମୁକ୍ତି ବାଲା। ଯୋଉମାନେ ହଉଛନ୍ତି ଆକ୍ଚୁଆଲି କ୍ରମମୁକ୍ତି ଅବଲମ୍ବନ କରୁଛନ୍ତି ବା ଯିଏ ନୂତନ ଯୋଗୀ, ଯୋଉମାନେ ଗୁଣ ଦ୍ୱାରା ଆକ୍ଷିପ୍ତ ଯାହାର ମନ ହଉଛି, ସେମାନେ କଣ କରନ୍ତି ନା କ୍ରମମୁକ୍ତିରେ ଯାଆନ୍ତି। କିନ୍ତୁ କର୍ମୀ ଭଳିଆ ଯାଆନ୍ତି, କିନ୍ତୁ କର୍ମୀ ନୁହନ୍ତି। ବ୍ରହ୍ମ ପାଖରେ ରୁହନ୍ତି, ବ୍ରହ୍ମା ପାଖରେ ରହିଲା ପରେ ବ୍ରହ୍ମାଙ୍କର ଆୟୁଷ ଶେଷରେ ଯାଆନ୍ତି ବା ଯଦି ଇଚ୍ଛା ହବ ପୂର୍ବରୁ ପଳେଇ ଯାଆନ୍ତି। ଯଦି ସେ ବ୍ରହ୍ମାଙ୍କୁ କଣ କରନ୍ତି ନା ଭାବିଥାନ୍ତି ଯେ ଭଗବାନ ବ୍ରହ୍ମାଜୀ ଭଗବାନ ନୁହନ୍ତି ବୋଲି, ତାହେଲେ ସେ କଣ ଭଗବାନଙ୍କ ପାଖରେ ଲୀନ, ଭଗବାନଙ୍କ ରାଜ୍ୟକୁ ଯାଆନ୍ତି, ଜଗତ ଯାଆନ୍ତି। ତାପରେ କଥା ସେ କହିସାରିଲା ପରେ କ୍ରମପନ୍ଥାରେ କ୍ରମମୁକ୍ତି ଅବଲମ୍ବନ କରନ୍ତି ସେମାନେ ଯଦି ଭଗବାନଙ୍କର ବିରାଟ ରୂପ ଚିନ୍ତନ ବ୍ୟତିରେକ ଅନ୍ୟ କିଛି ଚିନ୍ତନ କରି ନିଶ୍ଚିତ ଭାବରେ ପତନ ହେବ। ଏକଥା ସେ କହିକି ସମାଧାନ କରୁଛନ୍ତି। ତାପରେ ନିଜ ମତ ପ୍ରଦାନ କରୁଛନ୍ତି ନାଇଁ ଯେ ମୁଁ ମୋ ମତ ଅନୁସାରେ କହୁଛି ଯେ ସାଧନ ଭକ୍ତି ହେଉଛି ସର୍ବଶ୍ରେଷ୍ଠ। ଏ ଦିଟା ପାଇଁ ସାଧନ ଭକ୍ତି ହେଉଛି ସର୍ବଶ୍ରେଷ୍ଠ। ତେଣୁ ସାଧନ ଭକ୍ତି ହେଉଛି କଣ ମଙ୍ଗଳମୟ ପନ୍ଥା, ଏଥିରେ ଅସୁବିଧା ନାହିଁ। ନ ହି ଅତୋ ଅନ୍ୟ ଶିବପନ୍ଥା ବିଶ୍ୱତେ ସଂସ୍କୃତ ବିହ ବାସୁଦେବ ଭଗବତୀ ଭକ୍ତିଯୋଗ ଯତ ଭବତି। ତେଣୁ ଏ ସଂସାରରେ ବୁଲୁଥିବା ଲୋକମାନଙ୍କ ପାଇଁ, ଆର୍ତ୍ତନାଦ ହେଉଥିବା ଲୋକମାନଙ୍କ ପାଇଁ ବାସୁଦେବଙ୍କ ଭଗବାନ ବାସୁଦେବଙ୍କ ଠାରୁ ଭକ୍ତି କରିବା ହିଁ ଏକମାତ୍ର ମଙ୍ଗଳମତ, ଅନ୍ୟ ମତ ନାହିଁ। ତେଣୁ ଏ କଥା ମୁଁ କହୁନି, ବ୍ରହ୍ମାଜୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ତିନିଥର ବେଦକୁ ଅଧ୍ୟୟନ କରିକି। ଏଇଭଳି କହିସାରିଲା ପରେ ତେଣୁ ଶେଷରେ ନିଷ୍ପତ୍ତି ଦଉଛନ୍ତି, ମହାରାଜ ରାଜନ ତସ୍ମା ସର୍ବାତ୍ମା ରାଜନ ହରିର ଈଶ୍ୱର ସର୍ବଦା ଶ୍ରୋତବ୍ୟ କୀର୍ତ୍ତିସ୍ତବ୍ୟ ସ୍ମର୍ତ୍ତବ୍ୟ ଭଗବାନ ନୃଣାମ। ତେଣୁ ସମସ୍ତ ବ୍ୟକ୍ତି, ହେ ରାଜା, ସମସ୍ତ କର୍ତ୍ତବ୍ୟ ହେଉଛି କଣ ନା ଭଗବାନ ଶ୍ରୀ ହରିଙ୍କର କଥା ଶୁଣିବା ଉଚିତ ଏବଂ ସ୍ମରଣ କରି କୀର୍ତ୍ତନ କରିବା ଉଚିତ ଏବଂ ସ୍ମରଣ କରିବା ଉଚିତ। ଏକଥା କହି ନିଷ୍ପତ୍ତି ଦଉଛନ୍ତି। ଏଦ୍ୱାରା କଣ ହୁଏ ନା ଦୁଇଟା ଜିନିଷ ହୁଏ। କଣ ନା ଦିଟା ଲାଭ ମିଳିଥାଏ। କଣ ଲାଭ ଦିଟା? ଗୋଟେ ହଉଛି ପିବନ୍ତି ଯେ ଭାଗବତ ଆତ୍ମନ ସତାମ କଥାମୃତମ ଶ୍ରବଣ ପୁଟେଷୁ ସମ୍ଭୃତମ ପୁନାତି ତେ ବିଷୟ ବିଦୁଷିତାଶୟಂ ବ୍ରଜନ୍ତି ତଚ୍ଚରଣ ସରୋରୁହಂ କାନ୍ତି। ସେ କହୁଛନ୍ତି ଦିଟା ଲାଭ ହୁଏ। ଗୋଟେ ହଉଛି କଣ ହୃଦୟ କଣ purify their polluted aims of life, ଯୋଉ ଅଛି ଭୌତିକ ଅନୁଭବ ଯୋଉଟା ଅଛି ସେଟା ସେ କଣ କରନ୍ତି, ଭଗବାନଙ୍କ କଥା ଶୁଣିଲେ କଣ ହୁଏ, ଶାନ୍ତ ହେଇଯାଏ ଏବଂ ସେ କଣ ଭଗବାନ ପାଦ ପଦ୍ମ ପାଆନ୍ତି। ପିବନ୍ତି ଯେ ଭାଗବତ ଆତ୍ମନ ସତାମ କଥାମୃତମ ଶ୍ରବଣ ପୁଟେଷୁ ସମ୍ଭୃତମ ପୁନାତି ତେ ବିଦୁଷା, ତା ହୃଦୟ ନିର୍ମଳ ହେଇଯାଏ ଏବଂ ଭଗବାନଙ୍କର ପାଦ ପଦ୍ମ ସେ ପାଆନ୍ତି। ଲାଷ୍ଟ ଦି ଧାଡ଼ିରେ କୁହାଗଲା। ଏ କଥା ସେ କହିସାରିଲେ। କହିସାରିଲା ପରେ ଆଜି କହୁଛନ୍ତି ଯେ ଏଇ ଯୋଉ କଥା ମୁଁ କହିଲି ରାଜନ, ଇଏ ହଉଛି କଣ ବିଦୁଷୀ, କଣ ଯୋଉମାନେ ମନୀଷୀଣାମ ମାନେ ଚାଲାକ ବ୍ୟକ୍ତି ମାନଙ୍କର କଥା ଏଇଟା। ହଁ, ଆଉ କୋଉ ବ୍ୟକ୍ତି ପୁଣି କହିଛନ୍ତି, କୋଉ ବ୍ୟକ୍ତି ଯେ ସଦ୍ୟମୁକ୍ତି କଥା କହିକି ସେ ବ୍ରହ୍ମାଙ୍କ କଥା କହୁଛନ୍ତି, କ୍ରମମୁକ୍ତି କୋଉ ବ୍ୟକ୍ତି ପାଇଛନ୍ତି? ସଦ୍ୟମୁକ୍ତି ତ ପାଇଯିବ, ଏଟା ଏଥିରେ ନିଃସନ୍ଦେହ ଭାବରେ। କ୍ରମମୁକ୍ତି କି? କ୍ରମମୁକ୍ତି ବ୍ରହ୍ମାଜୀ କରିଛନ୍ତି, ବିରାଟ ରୂପ ଧାରଣ କରି ବ୍ରହ୍ମାଜୀ ମଧ୍ୟ ପୁନର୍ବାର ଯେଭଳି ଭାବରେ ପୂର୍ବବତ ବହୁତ କଣ ନା ସଂସାର ଯେପରି ସୃଷ୍ଟି ସର୍ଜନା ହେଲା, ସେଭଳି ସିଏ ସଦ୍ୟ କଣ ବିରାଟ ରୂପ ଧାରଣ କରିକି କ୍ରମମୁକ୍ତି ଯାଇକିରି ପୁଣି ଜ୍ଞାନ ଲାଭ କରିଛନ୍ତି ଏବଂ ତାଙ୍କ ସ୍ମୃତି ଲାଭ ହେଇଛି, ଶ୍ରୁତ ସ୍ମୃତି ଲାଭ ହେଇଛି। ପୁଣି ସେ ସେଇ ପୂର୍ବବର୍ତ୍ତ ସଂସାରକୁ ସୃଷ୍ଟି କରିଛନ୍ତି ବା ଜଗତ ସର୍ଜନା କରିଛନ୍ତି। ତାପରେ ଆଜି କହୁଛନ୍ତି, ଆକ୍ଚୁଆଲି ଏସବୁ ଯୋଉ କଥା ମୁଁ କହିଲି, ଯୋଉ ସଦ୍ୟମୁକ୍ତି କ୍ରମମୁକ୍ତି କହିଲି, ବାସ୍ତବରେ ଏଇଟା ହଉଛି କଣ ଏବଂ ମୁଁ ଯୋଉ କଥା କହିଲି ଭକ୍ତି ପନ୍ଥା କହିଲି, ତିନିଟା କଥା କହିଲି, ଗୋଟେ କ୍ରମମୁକ୍ତି କଥା କହିଲି, ଗୋଟେ ସଦ୍ୟମୁକ୍ତି କହିଲି, ଆଉ ଗୋଟେ ଭଗବତ ଭକ୍ତି କରିବା କଥା କହିଲି, ଏଇ ଯୋଉ ସାଧନ ଭକ୍ତି କଥା କହିଲି। ତିନିଟା କଥା କେବଳ ଚାଲାକ ଲୋକମାନେ କରନ୍ତି, ଯୋଉମାନେ ମନୀଷୀଣାମ। ସେ ମନୀଷୀଣାମ ସେ କହୁଛନ୍ତି କଣ କହୁଛନ୍ତି, ଏବଂ ଏତତ୍ ନିଗଦିତଂ ପୃଷ୍ଟବାନ ଯଦ୍ଭବାନ ମମ। ଶ୍ରୀଶୁକବାଚ, ଶ୍ରୀଶୁକ ଦେବ ଗୋସ୍ୱାମୀ କହିଲେ, ଏବଂ ଏତତ୍ ନିଗଦିତଂ ପୃଷ୍ଟବାନ ଯଦ୍ଭବାନ ମମ ନୃଣାଂ ଜନ୍ମ୍ରିୟମାଣାନାଂ ମନୁଷ୍ୟେଷୁ ମନୀଷିଣାମ। ମନୁଷ୍ୟେଷୁ ମନୀଷିଣାମ, ମନୁଷ୍ୟ ଭିତରେ ଯୋଉମାନେ ଚାଲାକ ସେମାନେ ଏଇ କାର୍ଯ୍ୟ କରନ୍ତି। ମୁଁ ଯୋଉ କହିଲି, ଯୋଉ କଥାଟା କହିଲି କଥା ସେଗୁଡ଼ା କରନ୍ତି। କିନ୍ତୁ ଯୋଉମାନେ ଚାଲାକ ନୁହନ୍ତି ସେ କଣ କରନ୍ତି? ବିଭିନ୍ନ ଦେବ ପୂଜା କରିଥାନ୍ତି। ତେବେ ଶୁଣନ୍ତୁ, ଯୋଉ ଚାଲାକ ନୁହନ୍ତି ସେମାନେ ବିଭିନ୍ନ ଦେବ ପୂଜା କରିଥାନ୍ତି। କଣ କରିଥାନ୍ତି ଦେବ ପୂଜା ଗୁଡ଼ିକ? ଦୁଇ ଶ୍ଲୋକରୁ 7 ଶ୍ଲୋକ ପର୍ଯ୍ୟନ୍ତ ହେଲା। କଣ କଣ କରନ୍ତି ନା, ସେମାନେ ଯିଏ ବ୍ରହ୍ମଜ୍ୟୋତିରେ ଲୀନ ହେବାକୁ ଚେଷ୍ଟା କରନ୍ତି ସେ ବ୍ରହ୍ମାଙ୍କୁ ଆରାଧନା କରନ୍ତି। କଣ ଆରାଧନା କରନ୍ତି? ଦେବାରାଧନା କଥା କହୁଛନ୍ତି। ଯିଏ ଚାଲାକ ନୁହେଁ ଦେବାରାଧନା କରେ, ସେ କଥା କହୁଛନ୍ତି ଯେ ଯୋଉମାନେ ବ୍ରହ୍ମଜ୍ୟୋତିରେ ଇମ୍ପର୍ସନାଲ ବ୍ରହ୍ମଜ୍ୟୋତି, ଭଗବାନ ନାହାନ୍ତି, ଏ ଯୋଉ ବ୍ରହ୍ମଜ୍ୟୋତିରେ ଚିନ୍ତା ଆରାଧନା କରନ୍ତି। ଆଉ ଯୋଉମାନେ ମାନେ ଯାହାଙ୍କର କାମ ଶକ୍ତି ପ୍ରଖର ହେବାକୁ ଚେଷ୍ଟା କରନ୍ତି ଯୋଉମାନେ, ସେମାନେ କଣ ଇନ୍ଦ୍ରକୁ ଆରାଧନା କରନ୍ତି। ସେମାନଙ୍କର ଭଲ ସନ୍ତାନ ସନ୍ତାନ ହେବା ପ୍ରଜାପତି ଦକ୍ଷକୁ ସେ ଆରାଧନା କରନ୍ତି। ଆଉ ଭାଗ୍ୟବାନ ହେବାକୁ ଗଲେ ଦୁର୍ଗା ଦେବୀକୁ, କ୍ଷମତାର ଅଧିକାରୀ ହେଲେ ଅଗ୍ନିକୁ, ପଇସା ପତ୍ର ଅଧିକାରୀ ହେଲେ ବସୁଙ୍କୁ, ବସୁମାନଙ୍କୁ, ବହୁତ ଯୋଦ୍ଧା ହେବାକୁ ହେଲେ ରୁଦ୍ରଙ୍କୁ, ଆଉ ତାପରେ ବହୁତ ଶସ୍ୟ ଶ୍ୟାମଳା ଶସ୍ୟ ର ଅଧିକାରୀ ହେବାକୁ ହେଲେ ଅଦିତିଙ୍କୁ, ଆଉ ସ୍ୱର୍ଗରାଜ୍ୟ ପ୍ରାପ୍ତ କଲେ ଆଦିତ୍ୟମାନଙ୍କୁ ପୂଜା କରିବେ, ଆଉ ଭୌତିକ ରାଜ୍ୟ ପାଇବାକୁ ଗଲେ ବିଶ୍ୱଦେବ ମାନଙ୍କୁ ପୂଜା କରିବେ। ଆଉ ଲୋକମାନଙ୍କ ଭିତରେ ପ୍ରଭାବଶାଳୀ ହେବାକୁ ହେଲେ ସେ ସାଧ୍ୟମାନଙ୍କୁ ଆରାଧନା କରିବେ। ଆଉ ଲମ୍ବା ଆୟୁଷ ପାଇବାକୁ ହେଲେ, ଦୀର୍ଘ ଆୟୁଷ ପାଇଲେ ଅଶ୍ୱିନୀ କୁମାର ଦେବଙ୍କୁ ଆରାଧନା କରିବେ। ଆଉ ଶକ୍ତିଶାଳୀ ହେବାକୁ ହେଲେ ପୃଥିବୀ ମାତାକୁ ଆରାଧନା କରିବେ। ନିଜ ପଦବୀରେ ଚିରସ୍ଥାୟୀ ହେବାକୁ ହେଲେ ସେମାନେ କଣ କରିବେ ନା ପୃଥିବୀ ଏବଂ ଦିଗ୍ବଳୟ ମାନଙ୍କୁ ମଧ୍ୟ ପୂଜା କରିବେ। ଆଉ ବ୍ୟୁଟିଫୁଲ ହେବାକୁ ବା ସୌନ୍ଦର୍ଯ୍ୟ ଲାଭ କରିବାକୁ ହେଲେ ଗନ୍ଧର୍ବମାନଙ୍କୁ ପୂଜା କରିବେ। ସୁନ୍ଦର ୱାଇଫ ପାଇବାକୁ ହେଲେ ଅପ୍ସରା ମାନଙ୍କୁ ଏବଂ ଉର୍ବଶୀକି ଧ୍ୟାନ କରିବେ। ଅନ୍ୟ ଉପରେ ପ୍ରଭାବ ବିସ୍ତାର, ପ୍ରଭୁତ୍ୱ ବିସ୍ତାର କରିବାକୁ ହେଲେ ଲର୍ଡ ବ୍ରହ୍ମା, ଭଗବାନ ବ୍ରହ୍ମାଙ୍କୁ ଧ୍ୟାନ କରିବେ। ବହୁତ ପ୍ରକାର ନାମ ଯଶ ବିସ୍ତାର କରିବାକୁ ହେଲେ ଯଜ୍ଞମୂର୍ତ୍ତି ଭଗବାନଙ୍କୁ ସେ ଆରାଧନା କରିବେ। ଭଲ ଟଙ୍କା ପଇସା ରଖିବାକୁ ହେଲେ ବରୁଣଙ୍କୁ ସେମାନେ କଣ ଆରାଧନା କରିବେ। ଆଉ ବହୁତ ପାଠ ପଢିବାକୁ ହେଲେ ଶିବଙ୍କୁ ଆରାଧନା କରିବେ। ଆଉ ଭୌତିକ ସମ୍ପର୍କ ବଢିବାକୁ ହେଲେ ଉମାଙ୍କୁ ଆରାଧନା କରିବେ। ଆଉ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କଲେ ଲର୍ଡ ବିଷ୍ଣୁଙ୍କୁ, ଭଗବାନ ଆଉ ତାଙ୍କ ଡିଭୋଟି ମାନଙ୍କୁ, ଭଗବାନ ବିଷ୍ଣୁ ତାଙ୍କ ଭକ୍ତମାନଙ୍କୁ ସେମାନେ କଣ କରିବେ? ଆରାଧନା କରିବେ। ଆଉ ନିଜର ବଂଶ ବିସ୍ତାର କରିବାକୁ ହେଲେ କଣ ବିଭିନ୍ନ ପ୍ରକାର ଡେମିଗଡ଼କୁ ଆରାଧନା, ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ଆରାଧନା କରିବେ। ତାପରେ ଆଉ ଏଇ ରାଜ୍ୟ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ହେଲେ ମନୁମାନଙ୍କୁ କଣ କରିବେ? ଆରାଧନା କରିବେ। ଆଉ ଜୟଲାଭ କରିବାକୁ ଶତ୍ରୁମାନଙ୍କ ଉପରେ ଅସୁରମାନଙ୍କୁ ଆରାଧନା କରିବେ। ଆଉ ଇନ୍ଦ୍ରିୟ ତୃପ୍ତି ପାଇଁ ଚନ୍ଦ୍ରକୁ ଆରାଧନା କରିବେ। ଏଇଭଳି ଭାବରେ ସବୁ ଦେବତାମାନଙ୍କୁ ସେମାନେ ଆରାଧନା କରିବେ। ତେଣୁ ଏତେ ଯୋଉମାନଙ୍କର ଆଶା ଆକାଂକ୍ଷା ଅଛି ଏସବୁ ଆରାଧନା କରିବେ। ଏ ହଉଛି କଣ, ଏ ଯୋଉ ବିଭିନ୍ନ ପ୍ରକାର ଦେବତା ଆରାଧନା କଲେ, କାହିଁକିନା ଆମର ଏସବୁ ହଉଛି ଦରକାରୀ ଜିନିଷ ଗୁଡାକ। ପ୍ରତ୍ୟେକ ଦରକାରୀ ଜିନିଷ ପ୍ରାପ୍ତ ହେବାକୁ ହେଲେ ବିଭିନ୍ନ ଦେବତାମାନଙ୍କୁ ସେଇ ଅଧିକାରୀ ଦେବତାମାନଙ୍କୁ ଆମକୁ ଆରାଧନା କରିବାକୁ ପଡିବ। ତାପରେ ଦଶମ ଶ୍ଲୋକରେ କହୁଛନ୍ତି ରାଜା, ଆଉ ଗୋଟେ କଥା ଆଜି ଶୁଣ। ଅକାମ ସର୍ବକାମ ମୋକ୍ଷ କାମ ବା ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷ ପରମ। ଅକାମ ସର୍ବକାମ ବା ମୋକ୍ଷ କାମ। ଅକାମ ଯାହାର କିଛି କାମନା ନାହିଁ, କେବଳ କାମନା ଅଛି କଣ ନା ଭଗବାନଙ୍କ ସେବା କରିବା, ସେ ହଉଛି ଅକାମ। ତାର କାମନା ନାହିଁ। ଭଗବାନ ସେବା କରିବା ଗୋଟେ କାମନା ନୁହେଁ, ଏଇଟା ହଉଛି ଅକାମରେ ଯାଏ, କାମନାରେ ଯାଏ ନା। ଆଉ ସର୍ବକାମ, ସବୁ ପ୍ରକାର କାମନା, ସବୁ ପ୍ରକାର କାମନା, ବିଭିନ୍ନ ପ୍ରକାର କାମନା ଅଛି। ଏବଂ ମୁଖ୍ୟ କାମ ଯେ ମୁକ୍ତି ପାଇଁ ଚେଷ୍ଟା କରୁଛି, ଜ୍ଞାନ ମୁକ୍ତ ହେବା ପାଇଁ ଚେଷ୍ଟା କରୁଛି। ଏ ଲୋକମାନେ କଣ କରିବେ ନା ଅକାମ ସର୍ବକାମ ବା ତୁମ ସବୁ ପ୍ରକାର କାମନା ଥାଉ ନା କାହିଁକି, ସବୁ ପ୍ରକାର କାମନା ଥାଉ, ବିଲକୁଲ କାମନା ନଥାଉ, କେବଳ ଭଗବାନଙ୍କ ସେବା କରୁ। ତେଣୁକରି ସେ ଭଗବାନଙ୍କ ସେବା କରିବା ପାଇଁ କାମନା ଥାଉ, କିନ୍ତୁ ମୁକ୍ତି କାମନା ବି ଥାଉ, ଯାହାଦ୍ୱାରା ଭଗବାନ ହରିଙ୍କୁ ପୂଜା କରିବ ତାହା ମିଳିଯିବ। ତୀବ୍ରଣ ଭକ୍ତି ଯୋଗ ଯଜତ ପୁରୁଷ ପର। ଏତେ ଗୁଡେ ଦେବତା ପୂଜା କିଛି ଲାଭ ନାହିଁ, ସମୟ ବି ହାତରେ ନାହିଁ। ଯଦି ଆମେ ହରି ଭଜନ କରିବା ସବୁ ଜିନିଷ ଆମକୁ ମିଳିଯିବ। ଏ ସୂତ୍ରରେ ରାଜନ ଆଉ କହିଲେ, ଆଚ୍ଛା ମନରେ ଗୋଟେ ପ୍ରଶ୍ନ ଆସୁଛି, କାଲି ପ୍ରଶ୍ନ ଆସିଯାଇପାରେ ଯେ ଏଇ ଯୋଉ ଦେବତା ପୂଜା ଯୋଉମାନେ କରୁଛନ୍ତି, ଦେବତା ମାନେ ଯୋଉମାନେ ପୂଜା କରୁଛନ୍ତି, ସେମାନେ କଣ ଭକ୍ତିକି ଆସିପାରିବେନି? ନା, ଆସିପାରିବେନି। ତାହେଲେ କେମିତି ଆସିବେ? ପ୍ରଶ୍ନ ଆସେ କେମିତି ଆସିବେ? ନା ସେ କହୁଛନ୍ତି ଏତାବନେବ ଯଜତାମ ଇହ ନିଶେଷୋଦୟ ଭଗବତୀ ଅଚଳ ଭାବୋ ଯଦ୍ ଭଗବତ ସଙ୍ଗତଃ। କହୁଛନ୍ତି କେବଳ ଭଗବାନ ପ୍ରିୟ ଭକ୍ତମାନେ ସଙ୍ଗ କଲେ ଏମାନେ ହେବେ କଣ ହେବେ ନା ଭକ୍ତି କରିପାରିବେ, ନହେଲେ କରିପାରିବେ। ଯେମିତି ଭଗବତ ଗୀତାରେ କହୁଛନ୍ତି ଜନାହ ସୁକୃତନ ଅର୍ଜୁନ ଆର୍ତି ଅର୍ଥାତ୍ ଜ୍ଞାନୀ ଜିଜ୍ଞାସୁ ଭରତ ସର୍ବ। ଏମାନେ ଭକ୍ତମାନଙ୍କ ସଙ୍ଗରେ ଆସିବେ ତାହେଲେ ଏଇ କଣ ଶୁଦ୍ଧ ଭକ୍ତି ଅବଲମ୍ବନ କରିବେ। ସେମିତି ଏ ଭକ୍ତି ସାଧନ କରିବାକୁ ହେଲେ ଏମାନେ ଯଦି ଏଇ ଯୋଉ ଭଗବତ ଉପାସନା ସେମାନେ କରୁଛନ୍ତି, ଯୋଉ ଉପାସନାଟା କରୁଛନ୍ତି, ଯୋଉ ଦେବତା ଉପାସନା କରୁଛନ୍ତି, ସେମାନେ ଦେବତା ଉପାସନା ଲୋକମାନେ ହିଁ କେବଳ ଆସିପାରିବେ, ନହେଲେ ଆସିପାରିବେନି। କିପରି? ଭକ୍ତ ସଙ୍ଗମାନଙ୍କ କଲେ ହବ, ତ ନହେଲେ ଆସିପାରିବେନି କେବେ। ଏଇଭଳି ଭାବରେ ସେ କହିଚାଲିଛନ୍ତି। ଏପରିକି ମଧ୍ୟ ସେ କହୁଛନ୍ତି, ଆଉ ଗୋଟେ କହୁଛନ୍ତି, ମାନେ ସେ କହୁଛନ୍ତି ହଁ, ଆଉ ଗୋଟେ କଥା ମନରେ ଆସିପାରେ, ଯଦି ଜଣେ ସବୁବେଳେ ଭଗବାନ ବିଭିନ୍ନ ଦେବତା ଦେବୀକୁ ପୂଜା କରୁଛନ୍ତି, ଆଉ ସେ କେମିତି ପୁଣି କଣ କରିବେ ଭଗବାନ ବିଷ୍ଣୁଙ୍କର ଭକ୍ତି କରିବେ ଭଗବାନ ବିଷ୍ଣୁଙ୍କ ପାଖରେ? ସେ କହୁଛନ୍ତି ଯୋଉ ଜ୍ଞାନୀ ଅଛନ୍ତି, ଯୋଉମାନେ ଯୋଉ ଜ୍ଞାନୀ ମାନେ ଅଛନ୍ତି, ସେ ଜ୍ଞାନୀ ମାନେ ଯଦି କଣ କରିବେ ଭକ୍ତ ସଙ୍ଗ କରିବେ, ହରି କଥା ଶୁଣିବେ ଭକ୍ତ ସଙ୍ଗରେ, ତାହେଲେ ସେମାନେ କଣ କରିବେ ଭକ୍ତି ଯୋଗକୁ ଆସିପାରିବେ। ଏବଂ ପୁଣି ଆଉ କିଏ ନା ଦ୍ୱିତୀୟ ହଉଛି ଯୋଉମାନେ ଯିଏ ନିଜେ ମାନେ ସେଲ୍ଫ ସାଟିସ୍ଫାଇଡ, ମାନେ ନିଜ ଆପ୍ତକାମ ଯୋଉମାନେ ଯୋଗୀମାନେ, ସେମାନେ ବି ଆସିପାରିବେ, ଭଗବାନଙ୍କ କଥା ଶୁଣିଲେ ଆସିପାରିବେ। ଏବଂ ପୁଣି ଯୋଉମାନେ ଭକ୍ତ ସହିତ ଗୁଣ, ଯୋଉମାନଙ୍କର ଭକ୍ତ ସହିତ ଯୋଉ ଯୋଗୀମାନଙ୍କର ତ୍ରିଗୁଣ ସହିତ ସଙ୍ଗ ନାହିଁ, ସେମାନେ ମଧ୍ୟ ହରି କଥା ଶୁଣିଲେ, ଭଗବାନଙ୍କ କଥା ଶୁଣିଲେ ଭକ୍ତମାନଙ୍କ ପାଖରୁ ସେମାନେ ଆସିପାରିବେ। ତାପରେ ଏଇଭଳି ଭାବରେ କଣ କରୁଛନ୍ତି ନା ଏମାନଙ୍କୁ ଭକ୍ତି ପାଖକୁ ଆସିପାରେ, ଏହା ମଧ୍ୟ ଦେଖାଯାଇଛି, କୁହାଯାଇଛି। ଏଇ କଥା କହିକି ସେ କଣ କରୁଛନ୍ତି କଥା ଇଏ କରୁଛନ୍ତି ଯେ ଏଇ ରାଜା ଏ ସୂତ୍ରରେ ମଧ୍ୟ ହରିଭଜନ କରିବ ଯଦି ତାହେଲେ ସବୁ କିଛି ମିଳିପାରିବ। ତେଣୁ ହରିଭଜନ କରିବା, ଭଗବତ ଭଜନ କରିବା ସର୍ବଶ୍ରେଷ୍ଠ, ଭଗବାନ ଶରଣ ଭକ୍ତି କରିବା ସର୍ବଶ୍ରେଷ୍ଠ। ଲାଷ୍ଟରେ ସେ ସାବ୍ୟସ୍ତ କଲେ। କଣ ସାବ୍ୟସ୍ତ କଲେ? କ୍ରମମୁକ୍ତିରେ ସେ ହରି ଶେଷରେ ସାବ୍ୟସ୍ତ କଲେ ହରିଭଜନ, ହରି କଥା ଶୁଣିବା ଉଚିତ ନାଇଁ, ଭଗବାନଙ୍କର ଶରଣାପନ୍ନ ଉଚିତ। କାରଣ କ୍ରମମୁକ୍ତି ଓ ସଦ୍ୟମୁକ୍ତି ଉଭୟ ମୁକ୍ତି ହେବ ଭଗବାନଙ୍କ ପାଇଁ। ତାପରେ ପୁଣି ସେଠୁ କହିଲେ କଣ ଯେ ପ୍ରଥମେ କହିଲେ କଣ ଯୋଉମାନେ ହଉଛନ୍ତି ଗୃହମେଧି, ସେମାନେ ମଧ୍ୟ ଏଗୁଡ଼ା ଭଜନ କରିବା ଉଚିତ ନା ନାଇଁ। ନିର୍ଗୁଣ ବ୍ରହ୍ମ ରମଣ କରୁ ସେମାନେ ମଧ୍ୟ ଏଇ ହରିଭଜନକୁ ଭକ୍ତିକି କଣ କରୁଛନ୍ତି ପ୍ରାଧାନ୍ୟ ଦେଇଛନ୍ତି। ପୁଣି କହୁଛନ୍ତି ଜ୍ଞାନୀ ମାନେ ମଧ୍ୟ ଦେଇଛନ୍ତି, କହିନାହାନ୍ତି ଜନ୍ମ ଲାଭ ପରମପୁରୁଷା ଅନ୍ତେ ନାରାୟଣ ସ୍ମୃତି, ଏକଥା ସେ କହୁଛନ୍ତି। ତାପରେ ତାପରେ ସାଂଖ୍ୟ ଯୋଗାବ ସୁଦୃଢ ପରିନିଷ୍ଠୟା ଜନ୍ମ ଲାଭ ପରମ ପୁରୁଷ ଅନ୍ତେ ନାରାୟଣ ସ୍ମୃତି ସବୁବେଳେ କହୁଛନ୍ତି। ଏଇଭଳି ଭାବରେ ସେ ଧୀରେ ଧୀରେ କହୁଛନ୍ତି। ଏପରିକି ମଧ୍ୟ କର୍ମୀମାନଙ୍କୁ କାଟିଦେଲେ, ଉଡ଼େଇ ଦେଲେ, କାରଣ କର୍ମୀ ଦ୍ୱାରା କିଛି ହୋଇପାରିବନି। ତେଣୁ ସେ ପୁଣି କଣ କଲେ ନା ପୁଣି କଲେ କଣ ନା ଏଇଠି ପ୍ରମାଣ କଲେ କଣ ନା ଦେବ ପୂଜା ଲୋକମାନେ ମଧ୍ୟ କରୁନାହାନ୍ତି, ଯୋଉମାନେ ଅଜ୍ଞାନୀ ଚାଲାକ ନୁହନ୍ତି, ଦେବ ପୂଜା କରୁଛନ୍ତି। କିନ୍ତୁ ସେଠି ମଧ୍ୟ ପ୍ରମାଣ କରୁଛନ୍ତି ଯଦି ସେମାନେ ଯଦି ଭଗବାନ ଆରାଧନା କରିବେ ତାହେଲେ କଣ ହବ ନା ସେମାନେ ମଧ୍ୟ ଭଗବାନ ପାଇପାରିବେ, ଭକ୍ତ ସଙ୍ଗରେ ଆରାଧନା କରି ଭଗବାନ ପାଇପାରିବେ। ତେଣୁ ତାଙ୍କ ପାଇଁ ମଧ୍ୟ କଣ ଦରକାର? ହରିଭଜନ କରିବା ଦରକାର। ମାନେ ଅକାମ ସର୍ବ ଅକାମ ମୁଖ୍ୟ କଣ ଯଦି ତ୍ରିଗୁଣ ଭକ୍ତି ଯଜତ ପୁରୁଷ, ଏ କଥା ସେ କହିଲେ। ଏଇ ଜିନିଷରୁ ପ୍ରମାଣ ହେଲା ଯେ ହରିଭଜନ ସର୍ବଶ୍ରେଷ୍ଠ। ମ୍ରିୟମାଣ ବ୍ୟକ୍ତି ଆଡୁ ମୃତ୍ୟୁ ଆଡୁ ଗତି କରୁଥିବା ବ୍ୟକ୍ତିର ହରିଭଜନ ସର୍ବଶ୍ରେଷ୍ଠ। ତାର କର୍ତ୍ତବ୍ୟ ସେ ହରିଭଜନ କରିବ, ଭଗବାନ କଥା ଶୁଣିବ, ସ୍ମରଣ କରିବ, ଇତ୍ୟାଦି ଇତ୍ୟାଦି। ଏକଥା କହିସାରିଲା ପରେ ବର୍ତ୍ତମାନ ନିର୍ଣ୍ଣୟ ହେଲା କଣ ନା ହରି କଥା ଶୁଣିବା ଉଚିତ। ତେଣୁକରି ନିର୍ଣ୍ଣୟ ହେଇଗଲା। ତେଣୁ ମହାରାଜ ପରିକ୍ରମା ସନକ ମୁନି ମାନେ ପଚାରିଲେ ସୂତ ଗୋସ୍ୱାମୀ କି, ଏ ସୂତ ଗୋସ୍ୱାମୀ, ୟା ପରେ ଯେତେବେଳେ ଏଇଟା ନିର୍ଣ୍ଣୟ ହେଇଗଲା ଗଲା, କଣ ନିର୍ଣ୍ଣୟ ହେଲା? ସର୍ବତ ଭାବରେ ହରିକଥା ହଉଛି ଭଗବାନଙ୍କର ମ୍ରିୟମାଣ ବ୍ୟକ୍ତିର ହରିକଥା ଶ୍ରବଣ କରିବା ହଉଛି କର୍ତ୍ତବ୍ୟ କଣ ହେଲା, ଯେତେବେଳେ ନିରୂପଣ ହେଇଗଲା, ତାହେଲେ ସେ ଆ ପରେ ଆଉ କଣ ପଚାରିଲେ କିଏ? ଶୁକଦେବ ଗୋସ୍ୱାମୀକୁ ଆଉ କଣ ମହାରାଜ ପରୀକ୍ଷିତ ପଚାରିଲେ, ସେ କଥା କହୁଛନ୍ତି। ପଚାରୁଛନ୍ତି କିଏ? ଶୌନକାଦି ମୁନି। ଆଉ କହୁଛନ୍ତି ଆପଣ ହଉଛନ୍ତି ସୁତ ଗୋସ୍ୱାମୀ, ଆପଣ ହଉଛନ୍ତି ବାସ୍ତବରେ ବିଦ୍ୱାନ ଏବଂ ଆପଣ ହଉଛନ୍ତି ଆମେମାନେ ହଉଛୁ ସୁଶ୍ରୁତ, ମାନେ ଆମେମାନେ ଶୁଣିବା ପାଇଁ ବ୍ୟଗ୍ର, ଆପଣ କହିବା ପାଇଁ ବ୍ୟଗ୍ର, ଆପଣ ସବୁ ଜାଣିଛନ୍ତି, ଆମେ ଶୁଣିବା ପାଇଁ ବ୍ୟଗ୍ର। ଏଠି ଆମ ଭକ୍ତମାନେ ଏଠି ଅଛନ୍ତି, ସମସ୍ତେ ଆମେ ଭକ୍ତମାନେ, ଭଗବାନଙ୍କ ଭକ୍ତମାନେ ଅଛୁ, ତେଣୁ ଆପଣ କହି ହିଁ ଚାଲନ୍ତୁ, ଆପଣ କହନ୍ତୁ। ତେଣୁ ପୁଣି କହୁଛନ୍ତି ହେ ସୁତ ଗୋସ୍ୱାମୀ, ପରୀକ୍ଷିତ ଯେ ଅନଶନରେ ବସିଛନ୍ତି, ଗଙ୍ଗା ନଦୀ କୂଳରେ ବସିଛନ୍ତି, ଜଳ ଆଦି ପାନ କରୁନାହାନ୍ତି, ସେ ତ ପିଲାଦିନୁ ଥିଲେ କଣ ନା ପିଲାଦିନୁ ଭକ୍ତ ଥିଲେ, ଭଗବାନଙ୍କର ଲୀଳା, ଭଗବାନଙ୍କର କଣ୍ଢେଇକିରି ସେ ଖେଳୁଥିଲେ ଏବଂ ସେ ଭଗବାନ ଲୀଳା କଥା ପୂର୍ବରୁ ଜାଣିଛନ୍ତି ଏବଂ ସେ କୃଷ୍ଣଙ୍କର କଣ କୃଷ୍ଣ ତାଙ୍କର ପରିବାରର ଆରାଧ୍ୟ ଦେବ। ଆଉ ସେଇ ମହାରାଜ ପରୀକ୍ଷିତ କଣ ତାଙ୍କୁ ପଚାରିଲେ, ଆମ ଉତ୍ତର ଦିଅନ୍ତୁ। ତାପରେ ପୁଣି କହୁଛନ୍ତି ହେ ଶୁକଦେବ ଗୋସ୍ୱାମୀ, ଆପଣ ଏଇ ଭଗବତ କଥା କହି ଚାଲନ୍ତୁ, କାରଣ ଆମେ ଶୁଣିବା ପାଇଁ ବ୍ୟଗ୍ର। କାରଣ ଇଏ ହଉଛି ଯଦି ଆମେ ଯଦି ଭଗବତ କଥା ଶୁଣିବା, ଆମେ ଯଦି ଭଗବାନଙ୍କ କଥା ଶୁଣିବା ଏବଂ ଆଲୋଚନା କରିବା, ବାସ୍ତବରେ ଇଏ ହଉଛି କଣ ଉପଯୁକ୍ତ ସମୟର କଣ ପ୍ରକୃତ ବିନିଯୋଗ। ସେ କହୁଛନ୍ତି ଇଏ ହଉଛି ପ୍ରକୃତ ବିନିଯୋଗ ଏଇଟା। ନହେଲେ କଣ ହବ? ଆୟୁ ହରତି ବୈ ପୁଂସାମ ଉଦୟନସ୍ତମ ଚ ଜନସୌ ତସ୍ୟତେ ଯତ୍ କ୍ଷୀଣନୀତ ଉତ୍ତମ ଶ୍ଲୋକ ବାର୍ତ୍ତୟା। ଯଦି କହୁଛନ୍ତି ଯେ ବାସ୍ତବରେ ହରିକଥା ଦ୍ୱାରା କଣ ହବ ନା ଜୀବନର ପ୍ରକୃତ ଉଦ୍ଦେଶ୍ୟ ସାଧନ ହବ, ନହେଲେ କଣ ହବ ନା ଦିନ ରାତି ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହେଲେ ଏଇଭଳି ଭାବେ ଦିନ କଟିଗଲା। କିନ୍ତୁ ତା ଯଦି ହରିକଥା ନ କଣ ହଉଛି, ଆଲୋଚନା ନ ହଉଛି, ତାହେଲେ ବେକାର, ସବୁ ବେକାର ବେକାର। ତେଣୁ ଏଇ କଥା ଆପଣ କହିଚାଲନ୍ତୁ, ଆମେ ଶୁଣିବୁ, ଆପଣ କହିଚାଲନ୍ତୁ। ଆମେ ଚାହୁଁନୁ ସୂର୍ଯ୍ୟ ଉଦୟ ଅସ୍ତ ଆମର ଦିନ ଗୁଡ଼ା କଟିଯାଉ, କିନ୍ତୁ ଆମେ ସେଗୁଡ଼ା କେମିତି ୟୁଟିଲାଇଜ କରିବା ପାଇଁ ଚାହୁଁଛୁ, ତାର ଉପାଦେୟତା, ତାର ପ୍ରକୃତ ଲାଭ ଉଠାଇବା ପାଇଁ ଚାହୁଁଛୁ। କିପରି ଆମେ ଚାହୁଁଛୁ, ଆମେ କଣ କରୁ ବାରମ୍ବାର ହରିକଥା ଶୁଣିବୁ, ଏ କଥା କହୁଛନ୍ତି। ଯୋଉମାନେ ହରିକଥା ଶୁଣନ୍ତି ନା, କାନରେ ଶୁଣନ୍ତିନି, ତାଙ୍କ କାନରେ ହରିକଥା ଯୋଉମାନେ ଶୁଣନ୍ତିନି, ବାସ୍ତବ ସେମାନେ କଣ? ସେମାନେ ହଉଛି କମାରର ଭାତି ତାଙ୍କ କାନ ଦିଟା। ତରବ କିଂ ନ ଜୀବନ୍ତି ଶାସ୍ତା କିଂ ନ ଶୋଷନ୍ତିତ ନ ଖାଦୟନ୍ତି ନ ମେହନ୍ତି କିଂ ଗ୍ରାମ ପଶୁ ଉପରେ। ସେ କହୁଛନ୍ତି ବାସ୍ତବରେ ଯୋଉମାନେ କଣ ହଉଛି ନା ହରିକଥା ଶୁଣୁନାହାନ୍ତି, ତେଣୁ କଣ ତାଙ୍କ କାନରେ କୋଉଠି ଶୁଣୁନାହାନ୍ତି, ତେଣୁ କମାରର ଭାତି ସଦୃଶ। ଏବଂ ଯିଏ କଣ କରୁଛି ନା ଯେଉଁମାନେ ଶୁଣୁନାହାନ୍ତି ସେମାନେ ବାସ୍ତବରେ ଘୁଷୁରୀ ସଦୃଶ ଜୀବନ ଯାପନ କରୁଛନ୍ତି, ଏଭଳି ଭାବରେ ସେ କହୁଛନ୍ତି। ତାପରେ ପୁଣି କଣ ନା ବାସ୍ତବରେ ଏମାନେ ହଉଛି କହୁଛନ୍ତି ନା ଜୀବନର ଏ ଯୋଉମାନେ ହରିକଥା ଶୁଣୁନାହାନ୍ତି ଜୀବନ ବିତଉଛନ୍ତି, ବାସ୍ତବରେ କଣ ନା ଘୋଡ଼ା ଓଟ ଏବଂ କଣ ଗଧ ଭଳିଆ ଜୀବନ ଯାପନ କରୁଛନ୍ତି। ତେଣୁକରି ବାସ୍ତବରେ ହରିକଥା ହଉଛି ଜୀବନର କର୍ତ୍ତବ୍ୟ। ସେଠୁ ସେ କଣ ଗୋଟିଏ ଗୋଟିଏ ବ୍ୟାଖ୍ୟା କରୁଛନ୍ତି। କଣ ବ୍ୟାଖ୍ୟା କରୁଛନ୍ତି ନା ଯାହାର 20 ଶ୍ଲୋକରେ କହୁଛନ୍ତି, ଯାହାର କର୍ଣ୍ଣପୁଟରେ କଣ ହେଲା ନା ହରିକଥା ଶ୍ରବଣ ନ ହେଲା, ବାସ୍ତବରେ ସେମାନେ କଣ ନା ସାପର ବିଳ, ସେଇଟା ଗାତ। ଏବଂ ଯାହାର ଜିହ୍ୱାରେ କଣ ହେଲାନି ହରିକଥା ସ୍ମରଣ ଉଚ୍ଚାରଣ ହଉନି, ବେଙ୍ଗ ଜିହ୍ୱା। କାରଣ ବେଙ୍ଗ କରେ ଭଗର ଗଡ଼ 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 ହେଇକିରି ସାଉଣ୍ଡ କରେ, କାହିଁ କରେ ନା ସାପକୁ ସେ ଆମନ୍ତ୍ରଣ କରେ, କାଳ ରୂପ ଆପଦ ଆମନ୍ତ୍ରଣ କରେ, ସାପ ତାକୁ ଖାଏ, ସାପ ଜାଣିନଥିବ ବେଙ୍ଗ କୋଉଠି ଅଛି। ସେଇଭଳି ଭାବରେ ଯୋଉମାନେ ହରିକଥା କହନ୍ତିନି ଏବଂ ଅନ୍ୟ କଥା କୁହନ୍ତି, କାଳ ରୂପୀ ସବୁ ତାଙ୍କୁ ହିଁ ଖାଏ। ତାପରେ ପୁଣି କଣ ଆଉ କହୁଛନ୍ତି, ଯାହା ମୁଣ୍ଡ ପଗଡି ବନ୍ଧା ହେଇ, ସୁନ୍ଦର ପଗଡି ବନ୍ଧା ହେଇ ସେ ମୁଣ୍ଡ ଭଗବାନ ପାଦ ପଦ୍ମରେ ନତମସ୍ତକ ହଉନି, ତାହେଲେ ସେଇଟା ବେକାର ଗୋଟେ, ଖାଲି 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 କଣ ଲାଭ, ଗୋଟେ ଭାର ସଦୃଶ। ଆଉ କହୁଛନ୍ତି ଯାହାର ହାତ ଭଗବାନଙ୍କର ସେବା କରୁନି, ଭଗବାନ ସେବା ପୂଜା କରୁନି, କଣ ନା ସେ କଣ ନା ସେ ହଉଛି କଣ ମୃତ ଲୋକର ହାତ ଭଳି। ଏବଂ ଯାହାର ପାଦ ଦ୍ୱୟ ଭଗବାନଙ୍କ ପାଖକୁ ଯାଉନି, ସେ କଣ କୋଉଠି ତୀର୍ଥଯାତ୍ରା କରୁନି, ସେ ଦିଟା ବୃକ୍ଷର ଗଣ୍ଡି ସଦୃଶ। ଆଉ ଏଇଭଳି ଭାବରେ ଗୋଟିଏ ଗୋଟିଏ ସେ କହୁଛନ୍ତି, ଏଇ ଭାବରେ ସେ ଗୋଟିଏ ଗୋଟିଏ କହୁଛନ୍ତି ବୃଥା ବୃଥା। ଏବଂ ଯାହା ହୃଦୟରେ କଣ ନା ହରି କଥା ସ୍ଥାନ ନାହିଁ, ହରି କଥା ପ୍ରବେଶ କରୁନି, ତାର ହଉଛି କଣ ପଥର ହୃଦୟ ସଦୃଶ, ଲୁହା ସଦୃଶ ତାଙ୍କ ହୃଦୟ। ତେଣୁ ଏଇଭଳି ଭାବରେ ସେ କହୁଛନ୍ତି ଯେ ସବୁ ବେକାର ସବୁ। ତେଣୁ ହରିକଥା ଶ୍ରବଣ କରିବା ନିହାତି କର୍ତ୍ତବ୍ୟ କଥା କିଏ କହୁଛନ୍ତି?
ଶୌନକାଦି ମୁନି ମାନେ କହୁଛନ୍ତି। ତେଣୁ ଆପଣ ଆମେ ଆମର ଶରୀରର ସର୍ବାଙ୍ଗ ପାଇଛୁ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ପାଇଛୁ, ପ୍ରତ୍ୟେକ ଇନ୍ଦ୍ରିୟ ମାନେ ପାଇଛୁ। ଇନ୍ଦ୍ରିୟ ମାଧ୍ୟମରେ ହରିଙ୍କର କଣ ହରି ଭଗବାନ ହରିଙ୍କର କଣ ଶ୍ରବଣ କୀର୍ତ୍ତନ ଆଦି ସ୍ମରଣ ସେବା ପୂଜା ଆମେ ସବୁ କରିବୁ। ପ୍ରତ୍ୟେକ ହରିଙ୍କ କଥାରେ ଆମେ ବିନିଯୋଗ କରିବୁ ସବୁ ସମସ୍ତ ଇନ୍ଦ୍ରିୟ ଗୁଡାକ। ତେଣୁ ଆପଣ କହିଚାଲନ୍ତୁ, ଆମେ ଶୁଣିବୁ। ହରେ କୃଷ୍ଣ। ଲାଇଟ୍ ଦିଅ। ଅନନ୍ତ ସି ଭଳିଆ ହେଇଛନ୍ତି। ଭଲ ଦେଖାଯାଉଛନ୍ତି ଆଉ